ଆସନ୍ତା 31 ତାରିଖରୁ ଆରମ୍ଭ ହେବ 12ତମ KIIT International Chess Festival 2019। KIIT ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେବାକୁ ଥିବା ପ୍ରତିଯୋଗିତା ଜୁନ୍ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ତିନିଟି ବର୍ଗରେ ଖେଳାଯିବାକୁ ଥିବା ଏହି ପ୍ରତିଯୋଗିତାରେ ମୋଟ ପୁରସ୍କାର ରାଶି 25 ଲକ୍ଷ ଟଙ୍କା ରହିଛି। 30ଟି ଦେଶର ପ୍ରତିଯୋଗୀଙ୍କ ସହ ପରିବାର ସଦସ୍ୟ, ଅଧିକାରୀଙ୍କୁ ମିଶାଇ 3000ରୁ ଅଧିକ ସଦସ୍ୟ ଉପସ୍ଥିତ ରହିବେ। Grand Masters, International Masters, Women Grand Masters ଓ ୱିମେନ୍ ଇଣ୍ଟରନ୍ୟାସନାଲ ମାଷ୍ଟର୍ସ ଭଳି ବିଭିନ୍ନ ବର୍ଗରେ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଭେନେଜୁଏଲାର ଗ୍ରାଣ୍ଡ ମାଷ୍ଟର ଇତୁରିଜାଗା ବୋନେଲି ଏଡୁଆର୍ଡୋ ଏହି ପ୍ରତିଯୋଗିତାର ଟପ୍ ସିଡେଡ୍ ବିଦେଶୀ ଖେଳାଳି ଭାବେ ଭାଗ ନେଉଥିବା ବେଳେ ଓଡ଼ିଶାର ଦେବାଶିଷ ଦାସ ଟପ୍ ସିଡେଡ୍ ଭାରତୀୟ ଖେଳାଳି ଭାବେ ଅଂଶଗ୍ରହଣ କରୁଛନ୍ତି। ସମସ୍ତ ପ୍ରତିଯୋଗିତା କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ କ୍ୟାମ୍ପସ ଓ ଇଣ୍ଟରନ୍ୟାସନାଲ ଚେସ୍ ହଲ୍ର 15B କ୍ୟାମ୍ପସରେ ଅନୁଷ୍ଠିତ ହେବ ବୋଲି କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ସୂଚନା ଦେଇଛନ୍ତି। ପୂର୍ବରୁ କିଟ୍ କ୍ୟାମ୍ପସରେ କିଟ୍ ଇଣ୍ଟରନ୍ୟାସନାଲ ଚେସ୍ ଫେଷ୍ଟିଭାଲର 11ଟି ସଂସ୍କରଣ, ଫିଡେ ୱାର୍ଲଡ ଜୁନିୟର ଚାମ୍ପିୟନସିପ୍ ଓ ଅନେକ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ସଫଳତାର ସହ ଆୟୋଜିତ ହୋଇଛି।
ଏଇଟା ହେଉଛି 12ତମ ସଂସ୍କରଣ କିସ୍ର କିଟ୍ ଯେଉଁ ଚେସ୍ ଟୁର୍ଣ୍ଣାମେଣ୍ଟର। ଆପଣ ଜାଣିଥିବେ ଯେ ପ୍ରଥମ ଟୁର୍ଣ୍ଣାମେଣ୍ଟ ଠାରୁ ଏପର୍ଯ୍ୟନ୍ତ ପ୍ରାୟ ପ୍ରତ୍ୟେକ ଟୁର୍ଣ୍ଣାମେଣ୍ଟରେ ପ୍ରାଇଜ୍ ମନି କିଛି ନା କିଛି ବଢ଼ିଥାଏ ଏବଂ ଲାଷ୍ଟ ଇୟର୍ର ଯେଉଁ ଟୁର୍ଣ୍ଣାମେଣ୍ଟ ଥିଲା 11ତମ, ତା ଦେହରେ ପ୍ରାଇଜ୍ ମନି 22 ଲକ୍ଷ ଥିଲା ଏବଂ ଏଥରକ ସେଇଟା 25 ଲକ୍ଷ କରାହେଇଛି। ଆମର ଯେଉଁ ମାନନୀୟ ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତ, ସିଏ ପ୍ରାୟ ପ୍ରତ୍ୟେକ ଖେଳକୁ ପ୍ରମୋଟ୍ କରିଥାନ୍ତି ଏବଂ ଚେସ୍ ଯେହେତୁ ଚେସ୍ ପ୍ଲେୟାରମାନେ ସାଧାରଣତଃ ଏବଂ ଏଇଟା ଗୋଟେ ଗେମ୍ ଯେଉଁଥିରେ କି ଏକାଡେମିକାଲି ଯେଉଁମାନେ ଭଲ, ସେମାନେ ବହୁତ ଭଲ କରନ୍ତି। ତେଣୁ ଲାଷ୍ଟ 10 ବର୍ଷ ଧରି ପ୍ରଥମ ଦୁଇଟି ଏହାର ସଂସ୍କରଣ ବାହାରେ ହେଇଥିଲା ଏବଂ ଲାଷ୍ଟ 10 ବର୍ଷ ଧରିକିରି ଏ ଟୁର୍ଣ୍ଣାମେଣ୍ଟଟାକୁ କିଟ୍ ପ୍ରୋତ୍ସାହନ ଦେଇ ଆସୁଛି।
କାଟାଗୋରୀ ଏରେ ଆମର 270 ପ୍ଲେୟର କନଫର୍ମ କରିସାରିଲେଣି। ଫରେନର ସେଥିରେ 54 ଜଣ ଅଛନ୍ତି, ଇଣ୍ଡିଆନ୍ 216 ଅଛନ୍ତି, ଓଡ଼ିଶାରୁ 28 ଜଣ ଅଛନ୍ତି ଏବଂ କିଟ୍ରୁ ଦୁଇ, କିସ୍ରୁ ବି ଦୁଇ। ଭେନିଜୁଏଲାର ଗ୍ରାଣ୍ଡ ମାଷ୍ଟର ଏଡୱାର୍ଡୋ ବୋନେଲି, ସିଏ 2637, ସିଏ ପର୍ଯ୍ୟନ୍ତ ଟପ୍ ସିଡ୍ ଅଛନ୍ତି ଆମର ଫିଡେ ରେଟିଂ ଅନୁସାରେ ତ ସିଡ଼ିଂ ଯେଉଁ କରାଯାଏ। ଏବଂ ସେକେଣ୍ଡ ସିଡ୍ ଅଛନ୍ତି ଫାରୁକ୍ ଓମାରଟୋଭ, ତାଜିକିସ୍ତାନରେ ରୁଷିଆନ୍ ଟିମ୍ର ବି କୋଚ୍ ଥିଲେ, ୱାର୍ଲଡ ଫେମସ୍ କୋଚ୍ ସିଏ, ଷ୍ଟ୍ରଙ୍ଗ ପ୍ଲେୟର। ଥାର୍ଡ଼ରେ ଅଛନ୍ତି ଆର୍ମେନିଆର ସାମଭେଲ ତାସ୍କିନ୍ ଏବଂ ଦେବାଶିଷ ଦାସ, ଓଡ଼ିଶାର ଗ୍ରାଣ୍ଡ ମାଷ୍ଟର ଯେ 2544, ସିଏ ବି ଖେଳୁଛନ୍ତି।